ତେବେ 2023-24 ରେଳ ବଜେଟ୍ରେ ଓଡ଼ିଶା ପାଇଁ 10,012 କୋଟିର ବ୍ୟୟ ବରାଦ କରାଯାଇଛି। ଅମୃତ ଭାରତ ଷ୍ଟେସନ ସ୍କିମ୍ରେ ତିନିଟି ଷ୍ଟେସନ ପାଇଁ 773 କୋଟି ଟଙ୍କା ଦିଆଯାଇଛି। ସେଭଳି ଏହି ଯୋଜନାରେ ପୁରୀ, ଭୁବନେଶ୍ୱର ଆଉ କଟକର ଉନ୍ନତିକରଣ କରାଯିବ। ଅର୍ଥାତ୍ ରେଳ ବଜେଟ୍ର କଥା ଯଦି ଆମେ ନଜର ପକାଇବା, ତେବେ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଅଭିଯାନ ପାଇଁ ଓଡ଼ିଶାର 28ଟି ଷ୍ଟେସନକୁ ଚିହ୍ନଟ କରାଯାଇଛି। ରେଳ ଷ୍ଟେସନ ବିକାଶ ପାଇଁ କେବିକେର 13ଟି ଷ୍ଟେସନକୁ ଚିହ୍ନଟ କରାଯାଇଛି। ରେଳ ଷ୍ଟେସନ ସେଠାରେ ବିକାଶ ହେବ। ଆକାଂକ୍ଷୀ ଜିଲ୍ଲାର 16ଟି ଷ୍ଟେସନକୁ ମଧ୍ୟ ବିକଶିତ କରାଯିବ। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ପାଇଁ 1599 କୋଟିର ବ୍ୟୟବରାଦ କରାଯାଇଛି ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ପାଇଁ। ସେଭଳି ତାଳଚେର ବିମଳାଗଡ଼ ପ୍ରକଳ୍ପ ପାଇଁ 300 କୋଟିର ବ୍ୟୟ ବରାଦ ହୋଇଛି। ଅନୁଗୁଳ ସୁକିନ୍ଦା ରୋଡ ପ୍ରକଳ୍ପ ପାଇଁ 200 କୋଟି ବ୍ୟୟ ବରାଦ ହୋଇଛି। ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ପାଇଁ 115 କୋଟିର ବ୍ୟୟ ବରାଦ ହୋଇଛି। ଜୟପୁର ନବରଙ୍ଗପୁର ପ୍ରକଳ୍ପ ପାଇଁ 100 କୋଟିର ବ୍ୟୟ ବରାଦ ହୋଇଛି। ବିଜୟନଗରମ ସମ୍ବଲପୁରରେ ତିନି ଥାକିଆ ରେଳ ଲାଇନ୍ ପାଇଁ 900 କୋଟି ଟଙ୍କା ଯାହା ରହିଛି ଏଥର ରେଳ ବଜେଟ୍ରେ।
इस रिकॉर्ड एलोकेशन से रेलवे के इंफ्रास्ट्रक्चर में एक बहुत बड़ी तेजी आएगी। आपने देखा है कि पिछले 8 वर्षों में मैसिव ट्रांसफॉर्मेटिव चेंजेस हुए हैं। जो काम पहले कई कई वर्षों में होता था, कई डिकेड्स में होता था, वो पिछले 8 वर्षों में कंप्लीट हुआ है। अब उसका इस बजट के एलोकेशन के बाद में उसको और भी आगे तेज गति से काम करने का प्रधानमंत्री जी ने टारगेट दिया।